କଳିଙ୍ଗ ସମାଚାର।
ଆଜି ଗୁଣ୍ଡୁରୁଚୁଆଠାରେ ସ୍ୱଦେଶୀ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ତାପସ କୁମାର ନାୟକଙ୍କ ଆବାହନରେ ଆୟୋଜିତ କରାଯାଇଥିଲା। ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 30 ଜଣ ଚିନ୍ତାଶୀଳ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଗୋସେବା ଓ ଜୈବିକ କୃଷି ଉପରେ ବିଶେଷ ଆଲୋଚନା କରାଯାଇଥିବା ବେଳେ ପରେ ଏକ ଗୋଶାଳା ସ୍ଥାପନ କରି ଗୋଧନ ଆଧାରିତ ଜୈବିକ କୃଷିର ଉନ୍ନତି, ପଞ୍ଚଗବ୍ୟ ଚିକିତ୍ସା ସକାଶେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ଦିନକୁ ଦିନ ବିଷମୟ ଖାଦ୍ୟର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଜୈବିକ ପଦ୍ଧତିର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ଯୋଜନା ପ୍ରସ୍ତୁତ କରାଯାଇଛି।
ନୂଆ କିଛି ଭାରି ବଢ଼ିଆ ସପନ ମୋ ବହୁ ବଡ଼।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।